ହାଇ ଷ୍ଟୁଡେଣ୍ଟ, ଏବେ ଦେଖିବା ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହି ପ୍ରଥମ ଚାପ୍ଟର, ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ତାର ସର୍ଟ କ୍ୱେଶ୍ଚିନ୍ ଦେଖିବା। ପ୍ରଥମତଃ 1 ନମ୍ବର ସରିଛି, 2 ନମ୍ବର ଏବେ ଦେଖିବା। ଠିକ୍ ଉତ୍ତର ବାଛି ଲେଖ, ବୁଝିଲ? କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହଁ? କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହଁ? ମରୁଭୂମି, ଆକ୍ୱାରିୟମ୍, ଜଙ୍ଗଲ। କ'ଣ ହେବ? ଆକ୍ୱାରିୟମ୍। କ'ଣ ହେବ? ଆମର ଆକ୍ୱାରିୟମ୍, ବୁଝିଲ? କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହଁ? କେଉଁଟି ମାନବୀୟ ପରିବେଶର ଗୋଟିଏ ଅଙ୍ଗ ନୁହେଁ? ଏଟା କ'ଣ ହେବ? ଭୂମି। କ'ଣ ଅଛି? କ'ଣ ହେବ? ଭୂମି, ବୁଝିଲ? ତାପରେ ଟ୍ରିପଲ୍ I, କେଉଁଟି ଏକ ମାନବକୃତ ପରିବେଶ? ମାନବକୃତ ପରିବେଶ କ'ଣ ହେବ? ରାସ୍ତା ଗୋଟେ କ'ଣ ମାନବକୃତ ପରିବେଶ, ବୁଝିଲ? ତାପରେ ପୁଣି I ବି ଦେଖିବା, କେଉଁଟି ପରିବେଶ ନିମନ୍ତେ ବିପଦ? ଆମେ ଜାଣିଛୁ ବଢ଼ୁଥିବା ଜନସଂଖ୍ୟା। କ'ଣ? ବଢ଼ୁଥିବା ଜନସଂଖ୍ୟା, ଏଇଟା ପରିବେଶ ପାଇଁ ବହୁତ ବିପଦ। ତାପରେ ଦେଖିବା ଏବେ ଆମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା, ବୁଝିଲ? କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା। ଜୈବମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ପରିବେଶ। ପ୍ରଥମେ ଜୈବମଣ୍ଡଳ। ଜୈବମଣ୍ଡଳ କାହାକୁ କୁହାଯାଏ? ଆମେ ଜାଣିଛୁ ଜୈବମଣ୍ଡଳ କ'ଣ ହେବ? ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରମ୍ପରିକ ହେଲା ସମ୍ପର୍କରେ ଥିବା ପତଳା ସ୍ଥଳକୁ ଜୈବମଣ୍ଡଳ କୁହାଯାଏ। ତ 1 ନମ୍ବର ହେବ 4 ନମ୍ବର, ବୁଝିଲ? ଏଇଟା ହେବ। ବାୟୁମଣ୍ଡଳ କ'ଣ ହେବ? ବାୟୁମଣ୍ଡଳଟି କ'ଣ ହେବ? ବାୟୁମଣ୍ଡଳ କାହାକୁ କୁହାଯାଏ? ଆମ ପୃଥିବୀରେ ଚତୁଃପାର୍ଶ୍ୱରେ ଘେରି ରହିଥିବା, ପୃଥିବୀକୁ ଘେରି ରହିଥିବା ଗ୍ୟାସିୟ ସ୍ତରକୁ କୁହାଯାଏ, ବୁଝିଲ? ଏଇଟା ବାୟୁମଣ୍ଡଳ ସେକେଣ୍ଡ ହେବ, ବୁଝିପାରିଲ କି? ଯଦି ଭଲ ଲାଗିବ ଭିଡ଼ିଓଟି ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିଦେବ। ଜୋଗ୍ରାଫିର ୟାନି ଭୂଗୋଳ ବହିର ସପ୍ତମ ଶ୍ରେଣୀ ଭୂଗୋଳ ବହି ପ୍ରଥମ ଚାପ୍ଟର ଅଛି। ବାରିମଣ୍ଡଳ କ'ଣ ଅଛି? ବାରିମଣ୍ଡଳ ଦେଖିବ, ବାରିମଣ୍ଡଳ କ'ଣ ଅଛି? ବାରିମଣ୍ଡଳ କାହା ସହିତ ଲାଗିବ? ଜଳରାଶି। ବାରି ମାନେ ଜଳ, ବାରି ମାନେ ଜଳ ଆଣିଛି, ଜାଣିଛୁ, ଯାହାଫଳରେ ଜଳରାଶି ହେଲା। ତାପରେ ପରିବେଶ କ'ଣ ହେବ? ଆମ ପରିବେଷ୍ଟନୀରେ ଆମ ଏଇଟା ହେବ, ହେଲା, ଏଇଟା ହେଲା କ'ଣ ହେବ ଏଇଟା? ଏଇଟା ପରିବେଶ ମାନେ ପରିବେଶ ଯେଉଁଟା ଅଛି ଏଇଟା ହେବ ହଁ ପରିବେଶର ପରିବେଷ୍ଟନୀ, ବୁଝିଲ? ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ।